ସମୟ ଅଛି, ପ୍ରଭୁ ଚରଣକୁ ପଳେଇ ଆସ, ପ୍ରଭୁ ଶରଣକୁ ପଳେଇ ଆସ, ଆଉ ସିଏ ହିଁ ତମକୁ ସାଥ ଦବ, ସାଥ ଦେଇଛି। ବଡ ବଡ ଭୟଙ୍କର, ଆରେ ଦୁନିଆକୁ ଏ ସଂସାରୀ ବାଲା ଉପରେ ଭରସା ମତ କରୋ। ଯଦି ଭରସା କରିବ ପ୍ରଭୁ ଉପରେ ଭରସା କର। ମାନ୍ୟବର, ଇଏ ସତ୍ୟ। ତମ ପାଖରେ ଯେତେବେଳେ ନୋଟ ଥିବ, ସପଟ ଥିବ, ଜ୍ୟାକେଟ ଥିବ, ଲକେଟ ଥିବ, ଏସବୁ ତମ ନିଜର, ସବୁ ସାଥ ଦେବେ। ଯେତେବେଳେ ବିପଦର ଘଡି ଆସିବ ସେତେବେଳେ ତମକୁ କେହି ସାଥ ଦେବେନି, ସେତେବେଳେ ପରମାତ୍ମା ତମକୁ ସାଥ ଦେବ। ତ ଏଭଳି ବନ୍ଧୁକୁ କାହିଁକି ଛାଡୁଛ ମାନ୍ୟବର? ଏଭଳି ବନ୍ଧୁକୁ କାହିଁକି ଛାଡୁଛ? ପ୍ରମାଣ ଦେଖ, ପରୀକ୍ଷା କରିକି ଦେଖ, ପରୀକ୍ଷା କରିକି ଦେଖ, ପରୀକ୍ଷା କରିକି ଦେଖ। ତମେ ମିଛରେ କୁହ ତମ ବନ୍ଧୁବାନ୍ଧବକୁ ଜାଣି ଶୁଣି 6 ମାସକୁ ଆମେ ଦିବାଲିଆ ହେଇଗଲୁ, ଆମେ ବର୍ବାଦ ହେଇଗଲୁ, ଆମର କିଛି ନାହିଁ, ଆମକୁ ଖାଇବା ନାହିଁ, ପିନ୍ଧିବା ନାହିଁ, ବସ୍ତ୍ର ନାହିଁ, ଲୁଗା ନାହିଁ, ସବୁ କୁଛ ବେକାର ହେଇଗଲା। ଦେଖିବ ଧୀରେ ଧୀରେ ସବୁ ସାଇଡ ମାରି ପଳେଇବେ, କେହି ସାଥ ଦେବେନି। ଆଉ ଯୋଉମାନଙ୍କ ଉପରେ ଭରସାରେ ତାଙ୍କୁ ପଚାରିବନି, ଏ ଭାଇ ମତେ ଏମିତି, ତୁ ଟିକେ ଆଗରୁ କହିଲୁନୁ, ଟିକେ ଆଗରୁ କହିଲୁନୁ, ସିଏ ହଉଛି ସମ୍ପୂର୍ଣ୍ଣ 420, 420, 420। ଇଏ ସତ୍ୟ, ପରୀକ୍ଷା କରି ଦେଖ ନା। ତମ ବିପଦରେ ଯାଇକି ଭାଇ ଏମିତି ଏମିତି କଥା, ଭାରି ଅସୁବିଧା ପଡିଛି, କାଲି କୁଣିଆ ଆସିବାର ଅଛି, ଏମିତି ଏମିତି ଦବାର ଅଛି, ନିହାତି ହବନି, ତୁ ମତେ ନିହାତି ହବନି, ତୁ ଟଙ୍କା 2000 ମତେ ଯାହା ହେଲେ ଦେ। ଟିକେ ଆଗରୁ କହିଥିଲେ ହେଇଥାନ୍ତା, ମୁଁ ତ ଥିଲା ସେଟା କାଲି ଦେଇଥିଲି, କାଲି ଦେଇଥିଲି। ତେଣୁ ମାନ୍ୟବର ଚ୍ୟାଲେଞ୍ଜ କରି କହୁଛି, ତାରି ଆଗରେ ତମେ 1000 ଟଙ୍କିଆ ଗଣି ଦେଇ ଯାଅ, 95, 96, 97, 98, ଓହୋ ଆଉ ଦିଟା ହେଲେ ହେଇଥାନ୍ତା, ଲକ୍ଷେ ଟଙ୍କାର ଦେରେ କାଲି ଏମିତି ହେଇଯିବ। ତମେ ଗଣି ଦେଇ ତ ସାଙ୍ଗେ ସାଙ୍ଗେ ନେଇଯାଉନୁ, ମୋ ପାଖରେ ଅଛି ମାମ୍ପୁ ଭାଇ। କିନ୍ତୁ ସେଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ମନରେ ଗୋଟେ କଥା ଆସିଲା, ଭାଇ ଇଏ ସତ ଯେ ତୋ ପାଖରେ ଦାମୀ ଘଡି ଥିଲା ବେଳେ ନା ସମସ୍ତେ ତୋର ସାଥ ଦେବେ, ସାଥ ହେଇଯିବେ, ସାଥିରେ ରହିବେ, ସାଥ ଛାଡିବେନି। କିନ୍ତୁ ଯେତେବେଳେ ଘଡି ସନ୍ଧି ମୁହୂର୍ତ୍ତର ଘଡି ଆସିବ, ବିପଦର ଘଡି ଆସିଯିବ, ସେତେବେଳେ କେହି ସାଥ ଦେବେନି। ଯଦି ଦବ ଈଶ୍ୱର ଦେବେ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ବିପଦେ କେବଳ ଗୋବିନ୍ଦ ସାରଥି। ଏ ସଂସାରୀ ବାଲା ଭାଇ କ୍ଷମା କର ମାନ୍ୟବର, ମୁଁ କହୁନି ଏ ସଂସାରୀ ବାଲା ଖରାପ, ମୁଁ କହୁଛି ହଁ ପିଓର ସଂସାରୀ କଥା କହୁଛି, ତମ କଥା କହୁନି।